ସାଇକେଲକୁ ଦିଆଯାଇଛି ନୂଆ ରୂପ। ଆଜିକାଲି ଲୋକେ ସାଇକେଲ ଚଳାଇବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ବାଇକ୍ର ବ୍ୟବହାର ବହୁଳ ମାତ୍ରାରେ ବୃଦ୍ଧି ପାଉଛି। ସାଇକେଲ କବାଡ଼ିଖାନାରେ ବିକ୍ରି କରିଦିଆଯାଉଛି। ତେଲ ଦର ବୃଦ୍ଧି ପାଉଥିବାରୁ ସାଧାରଣ ପରିବାରରେ ଲୋକେ ଗାଡ଼ି ଚଳାଇବା ହେଲାଣି କଷ୍ଟସାଧ୍ୟ। ଠିକ୍ ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସୌମ୍ୟ ରଞ୍ଜନ ପଲାଇ ସୋଲାର ସାଇକେଲ ନିର୍ମାଣ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସୌମ୍ୟ କ'ଣ କହୁଛନ୍ତି, ଏଭଳି ଚିନ୍ତାଧାରା ଆସିଲା କ'ଣ ପାଇଁ। ଇଲେକ୍ଟ୍ରିକାଲ ଆଇଟିଆଇ ପାସ୍ କରିବା ପରେ ନୂଆ ନୂଆ ପ୍ରକଳ୍ପ କରିବା ପାଇଁ ପ୍ରୟାସ କରିଆସୁଛନ୍ତି ସୌମ୍ୟ। ବାଇକ୍ ବହୁଳ ବ୍ୟବହାର ସମୟରେ ସାଇକେଲକୁ ନୂଆ ରୂପରେ ସୋଲାରକରଣ ମାଧ୍ୟମରେ ସାଇକେଲ ଚାଲୁଛି, ତାହା ପୁଣି ଥରେ ଚାର୍ଜ କଲେ ରାତିରେ ମଧ୍ୟ 50 କିଲୋମିଟର ଚାଲୁଛି। ଯେତେବେଳେ ତେଲର ଦର ବୃଦ୍ଧି ପାଇଲା, ସେ ଗାଡ଼ି ଚଳାଇବାକୁ ସାହସ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଘରେ ପଡ଼ିଥିବା ସାଇକେଲକୁ କେମିତି ପେଡାଲ ନ ମାରି ଦୀର୍ଘ ସମୟ ଚଳାଇ ହେବ ଚିନ୍ତା କରି ସେ ସାଇକେଲକୁ ସୋଲାରୀକରଣ କରିବା ପାଇଁ ପ୍ରାୟ ଦୀର୍ଘ 3 ମାସ ସମୟ ଧରି 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ଶେଷରେ ସଫଳତା ହାସଲ କରିଛନ୍ତି। ସୋଲାର ସାଇକେଲ ପାଇଁ ସୋଲାର 125 ୱାଟ୍ ମନୋପ୍ୟାନଲରୁ ଉତ୍ପତ୍ତି ହେଉଥିବା ସୌରଶକ୍ତିରେ 225 ୱାଟ୍ ବିଏଲସିଡି ମୋଟର ଲଗାଇଛନ୍ତି। 24 ଭୋଲ୍ଟ ଲିଥିୟମ ଆୟନ ବ୍ୟାଟେରୀକୁ ଲଗାଇ ସୌରଶକ୍ତିକୁ ସଞ୍ଚୟ କରି ବିନା ଖରାରେ ଓ ରାତିରେ ମଧ୍ୟ 50 କିଲୋମିଟର ଚାଲିପାରୁଛି ଏହି ସାଇକେଲ। ତେବେ ଏହି ସାଇକେଲ 1 କୁଇଣ୍ଟାଲ 80 କେଜି ପରିବହନ କ୍ଷମତା ରଖିଛି। ଏହି କାର୍ଯ୍ୟରେ ତାଙ୍କ ପୁରା ପରିବାର ଲୋକଙ୍କ ସହଯୋଗ ମଧ୍ୟ ରହିଛି, କାରଣ ତାଙ୍କ ବାପା ଜଣେ ଇଲେକ୍ଟ୍ରିକ୍ ମେକାନିକ। ସୌମ୍ୟ ଖାଲି ସୌର ସାଇକେଲ ତିଆରି କରିଛନ୍ତି ତାହା ନୁହେଁ, ନିଜ ଘରକୁ ମଧ୍ୟ ସୌର ଚାଳିତ ମାଧ୍ୟମରେ ଲାଇଟ୍ରୁ ଆରମ୍ଭ କରି ଟିଭି, ଫ୍ରିଜ୍, ଟୁଲୁ ମୋଟର ପର୍ଯ୍ୟନ୍ତ ବିନା ବିଦ୍ୟୁତରେ ଚାଲିଛି। ଖାଲି ସେତିକି ନୁହେଁ, ପୂର୍ବରୁ solar aerator, solar street light, petrol pump motor ଚଳାଇବା ପାଇଁ ପାଣିରେ ହାଇସ୍ପିଡ୍ ବୋଟ୍ରେ ସୋଲାର ଶକ୍ତି ସଫଳତାର ସହିତ କରି ଦେଖାଇଛନ୍ତି ସୌମ୍ୟ। ଏନେଇ ସେ କହିଛନ୍ତି, ଆଉ 2 ମାସ ଭିତରେ ସୌର କାର୍ ସେ ବଜାରକୁ ଆଣିବେ।
ସୌମ୍ୟରଞ୍ଜନ ପଲାଇ।
ସୋଲାର ଚାଳିତ ସାଇକେଲ ଯେଉଁ ଚିନ୍ତା କଲେ, କ'ଣ ପାଇଁ ଚିନ୍ତା କଲେ?
ଦେଖନ୍ତୁ, ଦିନକୁ ଦିନ ଆମର ପେଟ୍ରୋଲ ଡିଜେଲର କଷ୍ଟ ବି ବଢ଼ିବା ସହିତ ବିଦ୍ୟୁତର ବି କଷ୍ଟ ବଢ଼ୁଛି। ଆଜି ପର୍ଯ୍ୟନ୍ତ କୌଣସି ବି ଗାଡ଼ି ଆମେ ପେଟ୍ରୋଲ, ଡିଜେଲ କିମ୍ବା ବିଦ୍ୟୁତରେ ଚାଳିତ ଦେଖିଛନ୍ତି, କିନ୍ତୁ ବିଦ୍ୟୁତର କଷ୍ଟ ଯେହେତୁ ବଢ଼ୁଛି, ଆଗାମୀ ଦିନରେ ଯେତେବେଳେ ସମ୍ପୂର୍ଣ୍ଣ ଗାଡ଼ି ବିଦ୍ୟୁତରେ ଚାଲିବ, ସେତେବେଳେ ବିଦ୍ୟୁତର କଷ୍ଟ ବି ପେଟ୍ରୋଲ ଡିଜେଲର କଷ୍ଟ ଭଳିଆ ବଢ଼ି ଚାଲିବ। ଯଦି ପେଟ୍ରୋଲ ଡିଜେଲର କଷ୍ଟ ଭଳି ବଢ଼ି ଚାଲିବ, ତେଣୁ ତ ଏଇଟା ହେଉଛି ଆମର କ'ଣ ସୂର୍ଯ୍ୟଙ୍କ କିରଣ, ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି। ଡେଲି ରାତି ପାହିବ, ସକାଳ ହେବ ମାନେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବେ। ଏବଂ ଏଇ ସୂର୍ଯ୍ୟଙ୍କ କିରଣକୁ ଯଦି ଆମେ ଆମର କୌଣସି ବି ଏନର୍ଜିରେ ଆମେ ୟୁଜ୍ କରିପାରିବା। ୟା ପୂର୍ବରୁ ଆମେ ଘରର ବିଦ୍ୟୁତକରଣ ପାଇଁ, ମୁଁ ନିଜ କଥା କହୁଛି, ମୋ ନିଜ ଘରର ବିଦ୍ୟୁତକରଣ ସମ୍ପୂର୍ଣ୍ଣ ସୋଲାର ଏନର୍ଜିରେ ଏବଂ ତା ସହିତ ଆମେ ବୋଟ୍ ଦୁଇଟି ଫିଟିଂ କରୁଛୁ, ଯେଉଁଥିରେ କି ପୁରା ସୋଲାର ଏନର୍ଜିରେ ଚାଲୁଛି। ଏଥିପାଇଁ ପ୍ରାୟ ମୋତେ 45ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏବଂ ତା'ର ଗୋଟେ ଜିନିଷ ହେଲା, ସେ ଯେଉଁ ଆମେ ତିଆରି କରିବା ଭିତରେ ତାଙ୍କର କିଛି ପ୍ରୋବ୍ଲେମ୍ ଆସିଛି। ପ୍ରଥମ ଚେନ୍ ଛିଡ଼ିବା, ଏକ୍ସିଲ୍ ଛିଡ଼ିବା, ଏକ୍ସିଲ୍ ଭାଙ୍ଗିଯିବା, ସେଗୁଡ଼ାକୁ ଧୀରେ ଧୀରେ ତା ଉପରେ ଏକ୍ସପେରିମେଣ୍ଟ କରିକି ସେଗୁଡ଼ାକ ବର୍ତ୍ତମାନ ସବୁ କ୍ଲିଅର୍ ହୋଇ ବର୍ତ୍ତମାନ ସାଇକେଲଟି ଆରାମସେ ଚାଲିପାରୁଛି।
ସୌମ୍ୟଙ୍କର ଏହି ସଫଳତା ଦେଖି ତାଙ୍କ ବାପା ସୁରତ କୁମାର ପଲାଇ କୁହନ୍ତି ଯେ ମୁଁ ଜଣେ ମେକାନିକ, ମୋ କାମକୁ ଦେଖି ପିଲାମାନଙ୍କର ଆଗ୍ରହ ବଢ଼ିଛି। ସୌମ୍ୟ ତାହାକୁ ନିଷ୍ଠାର ସହିତ କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଯଦି ସରକାର ସୋଲାରକୁ ଆଗକୁ ବଢ଼ାଇବା ପାଇଁ ସବସିଡି ଦିଅନ୍ତେ, ତାହେଲେ ପ୍ରାୟ ଅଧିକାଂଶ ଲୋକେ ଆପଣେଇ ନିଅନ୍ତେ। ଆମର ଘର ଯେହେତୁ ଗ୍ରାମାଞ୍ଚଳରେ, ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଅନେକ ହଇରାଣ ହେଉଥିଲୁ। କିନ୍ତୁ ପୁଅ ଘରକୁ ସମ୍ପୂର୍ଣ୍ଣ ସୋଲାରୀକରଣ କରିବା ଦିନଠୁ ବିଦ୍ୟୁତର କୌଣସି ସମସ୍ୟା ନାହିଁ। ଏଥିସହ ବିଦ୍ୟୁତ ବିଲ୍ ଦେବାର ମଧ୍ୟ ନାହିଁ। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟ ଭଳି ଯୁବକମାନଙ୍କୁ ସରକାର ଆର୍ଥିକ ପ୍ରୋତ୍ସାହନ ଦେଇ ସୌର ଶକ୍ତିକୁ ବ୍ୟବହାର କରି ଆଗକୁ ବଢ଼ିବାର ସୁଯୋଗ ଦେବେ କି ନାହିଁ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।